ଗେଣ୍ଡୁ, ଗେଣ୍ଡୁ, ଏ ଗେଣ୍ଡୁ, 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 ଏ ଆସେ, ଗେଣ୍ଡୁ ଆସେ।
ଆରେ କାହିଁକି ନା ଖାଲି ବାହାରେ ବକ ବକ ହଉଛୁ? ଆମ ଘରେ କେହି ନାହାନ୍ତି, ଜେଜେବାବା ନାହାନ୍ତି, ଜେଜେମା ନାହାନ୍ତି, ଖାଲି ଗୋଟେ ବକ ବକ ହଉଛି। ମୁଁ ଏଇନା ଖେଳିବାକୁ ଯିବିନି, ମୁଁ ପଛରେ ଯିବି।
ଆରେ ନ ଖେଳୁ, ଖେଳୁ ନ ଖେଳୁ, ଆମେ ଖେଳି ଆସ।
ଆରେ ପିଲାମାନେ, ମାଗାନା ଘରେ ଅଛନ୍ତି କି?
ନାଇଁ, ତାଙ୍କର କେହି ନାହାନ୍ତି।
ନାହାନ୍ତି?
ନା, ଏକଲା ତାଙ୍କର ନାତି ଅଛି।
ନାତି ଡାକିଆ। ଓ ମାଗାନା, ମାଗାନା।
ଆରେ ଛୋଟା, ତ ମାଗନା ଜେଜ କାହାନ୍ତି?
ଅଙ୍କଲ, ତା ନାଁ ଛୋଟୁ ନୁହଁ, ତା ନାଁ ହେଲା ଗେଣ୍ଡୁ।
ଓହୋ, ଗେଣ୍ଡୁ ତା ନା। ହଉ ହଉ, ଛାଡ।
ଆଚ୍ଛା, ମାଗାନା କୋଉଠି ରେ ପୁଅ?
ଆମ ଘରେ ନାହାନ୍ତି କି ଗଛ ଉପରେ ନାହାନ୍ତି।
ଗଛ? କୋଉ ଗଛ?
ଏ, କୋଉ ଗଛ? ଆରେ, ଗଛ ଉପରେ କଣ?
ଗଛ ଉପରେ କଣ?
ଗଛ ଉପରେ କଣ ଅଛି ତ ଜେଜ?
ଆଜ୍ଞା ଜାଣି।
ଆଚ୍ଛା, ଚାଲୁ ଶିବା, ଦେଖିବା ସେ ଗଛ ଦି ତିନିଟା ଦେଖିବାକୁ ପଡେ।
ହଁ, ଚାଲ ଯିବା ସେ ଗଛ ଉପରେ ଦେଖିବା କୋଉଠି ଅଛି, ଚାଲ ଦେଖିବା।
ହଁ, ସେ ଦି ତିନିଟା ଗଛ ଦେଖିବାକୁ
ଆରେ, ଏ ମାଗନା। ଏ ଖୋଜିଲା ବେଳେ ତ ଖୋଜିଲା।
ଖୋଜିଲା ଠିକ। ମାଗାନା ସେଇଠି ଲୁଚି।
ଆରେ, ଏଇଠି ଗଛ ମୂଳେ ଲୁଚିଛି, ଆମେ ଖୋଜୁଛୁ। ହଁ।
ଏ ମାଗାନା।
ସେ ଭିତରେ କଣ ଲଣ୍ଡ ଚଣ୍ଡ ଅଛି? ଏରା ଭାଇ ପାଖକୁ ଆ।
ମୋର କିଛି ଦୋଷ ନାହିଁ।
ଯାହା କରୁଛୁ ବହୁତ।
ମୋର କିଛି ଦୋଷ ନାହିଁ।
ଭାଇ ପାଖକୁ ଆ।
ମୋର କିଛି ଦୋଷ ନାହିଁ, ପେଟ ବାଟଣା କରିଦେଇଛି।
ତା ବାହାଘର ବାହାଘର କରୁଛୁ। ହଁ, ଭାଇ ପାଖକୁ ଆ।
ମୋର ସେଥିରେ କିଛି ଲେନ ନାହିଁ।
ତୁ ଆଇଲୁ, ଆଇଲୁ।
ମୋର କିଛି ଲେନ ଦେନ, ପେଟ ପାଇଁ ନାଟ କରୁଛି ଆଉ।
ହଁ, କରିବୁ ତ ନାଟ ଭାଇ ପାଖରେ। ହଁ।
ଆଏ ବାବୁ, ମତେ ସେ ଝାମେଲାରେ କାହିଁ
ଭାଇ ପାଖକୁ ଆ, କଥା ବୁଝା।
ମୋ ବାପା, ମତେ କାହିଁ ସେ ଝାମେଲାରେ ପକଉଛ କହିବନି ବାପା? ମୋର କିଛି ଦୋଷ ନାହିଁ, ମତେ କାହିଁ ସେ ଝାମେଲାରେ ପକଉଛ?